ଯାଜପୁର ବୁଧରା ସ୍କୁଲ ନିକଟରେ ଦୁର୍ଘଟଣା। ଦୁଇ ଜଣ ଛାତ୍ରୀଙ୍କ ଉପରେ ମାଡ଼ିଗଲା ହାଇୱା। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ। ପ୍ରତିବାଦରେ ଟାୟାର ଜାଳି ଲୋକଙ୍କ ରାସ୍ତା ଅବରୋଧ। ରାଜଧାନୀର ଅଭାବନୀୟ ଘଟଣା। ଖାରବେଳନଗର ପଞ୍ଜାବୀ କଲୋନୀରୁ ମିଳିଲା ଦୁଇ ଯୁବକଙ୍କ ମୃତଦେହ। ବଢ଼ିଲା ସନ୍ଦେହ। କ୍ରାଇମ୍ ସ୍ପଟରେ ପୋଲିସର ତନାଘନା। ମୋ ପିଠା ସଂସ୍ଥାରେ କାମ କରୁଥିଲେ ଦୁଇ ଯୁବକ। ଉମରକୋଟ ପେଣ୍ଡରାଣୀ ସ୍କୁଲ ଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯିବା ଘଟଣା। ହଷ୍ଟେଲରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ଗଣଶିକ୍ଷା ମନ୍ତ୍ରୀ। ମୁଖ୍ୟ ରୋଷେୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। କଟକ ବାରବାଟୀରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। 9 ତାରିଖରେ ହେବାକୁ ଥିବା ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ପ୍ରସ୍ତୁତି ବୁଝିଲେ। ବିଜେପି ସରକାରରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଉତ୍ସାହିତ ଥିବା କହିଲେ ମୋହନ ମାଝୀ। ବଜେଟ୍ ଅଧିବେଶନକୁ ନେଇ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ କଂଗ୍ରେସ ନେତ୍ରୀ ସୋନିଆ ଓ ରାହୁଲଙ୍କ ପ୍ରତିକ୍ରିୟା। କହିଲେ, ବକ୍ତବ୍ୟ ଦେଇ ଥକିଗଲେ ରାଷ୍ଟ୍ରପତି। ରାହୁଲ କହିଲେ, ବାରମ୍ବାର ସମାନ କଥା କହି ବିରକ୍ତ କରିଦେଲେ। ସଂସଦରେ ଆରମ୍ଭ ହେଲା ବଜେଟ୍ ଅଧିବେଶନ। ଉଭୟ ଗୃହକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। କହିଲେ, ବିଶ୍ୱର ତୃତୀୟ ଅର୍ଥନୀତି ହେବାକୁ ଯାଉଛି ଭାରତ। ଦେଶରୁ ଗରିବୀ ଦୂର କରିବା ଆମ ସରକାରଙ୍କ ପ୍ରାଥମିକତା। ଏବଂ ବିବାଦ ପରେ ସମ୍ବଲପୁର ସମର୍ଥ କେନ୍ଦ୍ରରୁ ସ୍ଥାନାନ୍ତର ହେଲେ ଦିବ୍ୟାଙ୍ଗ ଅନ୍ତେବାସୀ। 42 ଜଣଙ୍କୁ ପରିଚୟ ଓ ସମ୍ବଳ ଅନୁଷ୍ଠାନକୁ ସ୍ଥାନାନ୍ତର। କାଳକୋଠରୀରୁ ମୁକୁଳିଥିବା କହି ଖୁସି ବ୍ୟକ୍ତ କଲେ ଅନ୍ତେବାସୀ।